ନମସ୍କାର ଏଭ୍ରିୱାନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଜାନୁଆରୀ 11 ତାରିଖରେ ରିଲିଜ୍ ହୋଇଥିବା ମଲ୍ଟି ଷ୍ଟାରର ଓଡ଼ିଆ ଫିଲ୍ମ ଡିଅର୍ ପୁରୁଷର ପବ୍ଲିକ୍ ରିଭ୍ୟୁ ଆସିଯାଇଛି। ଡିଅର୍ ପୁରୁଷ ଫିଲ୍ମକୁ ଦର୍ଶକମାନଙ୍କର ମିକ୍ସ ରିଭ୍ୟୁ ମିଳୁଛି। କାହାକୁ ଫିଲ୍ମ ବହୁତ ଭଲ ଲାଗିଥିବା ବେଳେ ଅନ୍ୟ କାହାକୁ ଫିଲ୍ମ ଏଭରେଜ୍ ଲାଗିଛି।
बात तो सही है।
ଯଦି ଆପଣମାନେ ଡିଅର୍ ପୁରୁଷ ଓଡ଼ିଆ ଫିଲ୍ମ ଦେଖିସାରିଛନ୍ତି, ତାହେଲେ ନିଶ୍ଚୟ ଫିଲ୍ମର ରିଭ୍ୟୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
ପୁରା ମାମାସ୍ ବୟ। ପୁରୁଷ ପୁଅ ହେଇ ସତ କହିବାର ସାହସ ନାହିଁ। ସତ କହିଥିଲେ ମୁଁ କଣ ତତେ ମାଙ୍କ ଭଳିଆ ପଣତ କଡ଼ରେ ବାନ୍ଧିକି ରଖିଥାନ୍ତି?
ତ ଚାଲ, ଆମେ ଦି ଜଣ ମିଶି ଗୋଟେ ସର୍କଲ ତ କରିବା। ଆଟଲିଷ୍ଟ ଯେତେ ଯାହା ହେଇଯାଉ, ଦି ଜଣ ସାଙ୍ଗରେ ତ ରହିପାରିବା।
ନାରୀର ଅଧିକାର ଉପରେ ହସ୍ତକ୍ଷେପ ନ କରି ନିଜର ଅଧିକାର କ'ଣ ସେଇଟା ବୁଝନ୍ତୁ। ଆମେ ସେଇ ସୁବିଧାବାଦୀଙ୍କୁ ବିରୋଧ କରୁଛୁ, ଯେଉଁମାନେ ନାରୀ ଆଉ ପୁରୁଷଙ୍କୁ ନେଇ ଅଲଗା ଅଲଗା ରାଜନୀତି କରୁଛନ୍ତି।
ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁଙ୍କ ଓଡ଼ିଆ ଅପକମିଂ ଗ୍ୟାଙ୍ଗଷ୍ଟର ଡ୍ରାମା ଫିଲ୍ମ ଭିଲିଆନର ଫାଷ୍ଟ ଲୁକ୍ ଭିଡ଼ିଓ ତ ଆପଣମାନେ ନିଶ୍ଚୟ ଦେଖିଥିବେ, ଯାହାକି ନୂଆ ବର୍ଷ ଉପଲକ୍ଷେ ଫାଷ୍ଟ ଲୁକ୍ ଭିଡ଼ିଓଟି ଆସିଥିଲା। ଏହି ଫାଷ୍ଟ ଲୁକ୍ ଭିଡ଼ିଓରେ ଅର୍ଦ୍ଧେନ୍ଦୁଙ୍କ ଲୁକ୍ ବହୁତ ଖତରନାକ ଦେଖାଯାଉଥିଲା। ବର୍ତ୍ତମାନ ଏହି ଭିଲିଆନ ଫିଲ୍ମର ରିସେଣ୍ଟ ଅପଡେଟ୍ଟି ରହିଛି, ଫିଲ୍ମର ସୁଟିଂ ପାରାଦୀପଠାରେ ହେଉଛି। ତ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଭିଲିଆନର ସୁଟିଂ ହେଉଛି ପାରାଦୀପ ଠାରେ। ଆପଣମାନେ ଅର୍ଦ୍ଧେନ୍ଦୁଙ୍କ ଭିଲିଆନ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।